ସାରା ବିଶ୍ବ ଆଜି କରୋନା ଭୁତାଣୁ ସଂକ୍ରମଣରେ କବଳିତ। ଲୋକେ ଅମ୍ଳଜାନ ଅଭାବରୁ ଛଟପଟ ହୋଇ ମରୁଛନ୍ତି। ଆଜିର ସମାଜରେ ରହିଛି ବୃକ୍ଷରୋପଣର ଆବଶ୍ୟକତା। ଏହି ପରିପ୍ରେକ୍ଷୀରେ ସମାଜରେ ନୂତନ ବାର୍ତ୍ତା ବାଣ୍ଟୁଛନ୍ତି ଭୁବନେଶ୍ଵରର ଏକ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସ୍ଵୟମ୍ ଫାଉଣ୍ଡେସନ। ଏହି ସଂଗଠନ ତରଫରୁ ସଭାପତି ମନୋଜ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଉଗାଁ ବ୍ଲକ ଛକ ସ୍ଥିତ ଆଶ୍ରା ଜରାଶ୍ରମରେ ବିଭୁ ପ୍ରସାଦ ରାୟ, ତାପସ କୁମାର ମଲ୍ଲିକ, ଅଜିତ ରାୟ, ଆଲୋକ ସ୍ବାଇଁ, ରଶ୍ମିରଞ୍ଜନ ରାୟ, ପ୍ରଶାନ୍ତ ମଲ୍ଲିକ, ଶୁଭାଶିଷ ମହାନ୍ତି, ସାମାଜିକ କର୍ମୀ ପ୍ରସନ୍ନଜିତ ସାହୁ, ନାଉଗାଁ ବ୍ଲକ ନେହେରୁ ଯୁବକେନ୍ଦ୍ର ସ୍ବେଚ୍ଛାସେବୀ ତପନ କୁମାର ବେହେରା, ସୂର୍ଯ୍ୟକାନ୍ତ ସାହାଣୀ, ବସନ୍ତ ମହାନ୍ତି ପ୍ରମୁଖ ପିଜୁଳି, ଆମ୍ବ, ନିମ୍ବ, ଲେମ୍ବୁ ବିଭିନ୍ନ ଫଳ ଏବଂ ଔଷଧୀୟ ଚାରା ରୋପଣ ସହିତ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।